ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଯାଦୁ ଲୋକଙ୍କ ଉପରେ ଅସର ପକାଇବା ଆରମ୍ଭ କରିଦେଇଛି। 22 ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପ୍ରଥମ ଟ୍ରଫି ପାଇଁ ଅପେକ୍ଷା କରିଥିବା ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଅଭ୍ୟାସ ଆରମ୍ଭ କରିଛନ୍ତି। ପାରିବାରିକ କାରଣରୁ ଇଂଲଣ୍ଡ ସିରିଜ୍ରୁ ବାହାରେ ଥିବା ବିରାଟ କୋହଲି ମଧ୍ୟ ଆର୍ସିବି ଦଳରେ ଯୋଗ ଦେଇଛନ୍ତି। ଯେତେବେଳେ କି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଦର୍ଶକଙ୍କ ମଧ୍ୟରେ ନିଜର ଯାଦୁ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ଡୁପ୍ଲେସିସ୍ଙ୍କ ଅଧିନାୟକତ୍ୱରେ ଆର୍ସିବି ଦଳ ଏହି ସିଜନରେ ଏକ ନୂତନ ନାମ ଏବଂ ନୂଆ ଜର୍ସି ସହିତ ପଡ଼ିଆକୁ ପ୍ରବେଶ କରିବାକୁ ଯାଉଛି। ଦଳ ଏହାର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦେଇଛି ଯେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନାମ ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ପରିବର୍ତ୍ତନ କରାଯାଇଛି। ଏହା ସହିତ ଦଳ ଜର୍ସିର ରଙ୍ଗ ବଦଳାଇ ନାଲି ଏବଂ ନୀଳ ଜର୍ସି ଲଞ୍ଚ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଦୃଢ଼ ପାର୍ଶ୍ୱ ସର୍ବଦା ସେମାନଙ୍କର ବୋଲିଂ ରହିଆସିଛି। ଏଥର ମଧ୍ୟ କୋହଲି, ଡୁପ୍ଲେସିସ୍, ମ୍ୟାକ୍ସୱେଲ୍, କ୍ୟାମରନ୍ ଗ୍ରୀନ୍ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ ବଡ଼ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏହା ବ୍ୟତୀତ ଦଳର ପେସ୍ ଆଟାକ୍ ମଧ୍ୟ ସୁଦୃଢ଼ ରହିଛି, କାରଣ ମହମ୍ମଦ ସିରାଜ, ଲକି ଫର୍ଗୁସନ, ଅଲଜାରି ଜୋସେଫ ଏବଂ ଆକାଶଦୀପଙ୍କ ଭଳି ଦଳର ଗୁଣାତ୍ମକ ଦ୍ରୁତ ବୋଲର ରହିଛନ୍ତି। ଆର୍ସିବିର ଦୁର୍ବଳତା ହେଉଛି ସେମାନଙ୍କର ସ୍ପିନ୍ ବୋଲିଂ। କର୍ଣ୍ଣ ଶର୍ମାଙ୍କ ରୂପରେ ଦଳରେ କେବଳ ଜଣେ ସ୍ପିନର ଅଛନ୍ତି। ତାଙ୍କ ବ୍ୟତୀତ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ପାର୍ଟ ଟାଇମ୍ ସ୍ପିନର ଭାବରେ ବୋଲିଂ କରାଯିବ। ଏହା ବ୍ୟତୀତ ବଲ୍ଲେବାଜିରେ କମ୍ ଗଭୀରତା ଦଳ ପାଇଁ ଏକ ସମସ୍ୟା ହୋଇପାରେ। ସିଏସ୍କେର ସବୁଠାରୁ ବଡ଼ ଶକ୍ତି ହେଉଛି ସେମାନଙ୍କର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନି ଜଣେ ଅଧିନାୟକ ଭାବରେ ଖୁବ୍ ସଫଳ ହୋଇଛନ୍ତି। ଧୋନି ଖେଳାଳିଙ୍କଠାରୁ କିପରି ସର୍ବୋତ୍ତମ ପ୍ରଦର୍ଶନ ପାଇପାରିବେ, ତାହା ଭଲ ଭାବରେ ଜାଣନ୍ତି। ଏହା ବ୍ୟତୀତ ରଚିନ ରବୀନ୍ଦ୍ର, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ମିଚେଲ ସାଣ୍ଟନରଙ୍କ ଭଳି ଦଳର ଶ୍ରେଷ୍ଠ ଅଲରାଉଣ୍ଡର ରହିଛନ୍ତି। ଆହୁରି ମଧ୍ୟ ମହୀଶ ତୀକ୍ଷଣା ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ଅଭିଜ୍ଞ ସ୍ପିନ୍ ବୋଲରମାନେ ଚେନ୍ନାଇ ପିଚ୍ରେ ନିଜର ଦମଦାର ଶୈଳୀ ପ୍ରଦର୍ଶନ କରିବେ। ସିଏସ୍କେର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ସେମାନଙ୍କର ଦ୍ରୁତ ବୋଲିଂ। ମୁସ୍ତାଫିଜୁର ରହମାନ ଏବଂ ମାଥିସା ପାଥିରାନା ବର୍ତ୍ତମାନ ଆହତ ହୋଇଛନ୍ତି, ଯେଉଁ କାରଣରୁ ଦଳର ଦ୍ରୁତ ବୋଲର ଅଭାବ ରହିଛି। ଅନ୍ୟପଟେ ଦଳରେ ଶାର୍ଦ୍ଦୁଲ ଠାକୁର ଏବଂ ଦୀପକ ଚହର ଆକାରରେ ମଧ୍ୟମ ଧରଣର ପେସ୍ ବୋଲର ଉପଲବ୍ଧ ରହିଛନ୍ତି। ତେବେ ଆପଣ ଟିଭିରେ ଷ୍ଟାର ସ୍ପୋର୍ଟସରେ ଆଇପିଏଲ୍ ଦେଖି ଉପଭୋଗ କରିପାରିବେ ଏବଂ ଯଦି ଆପଣ ଜଣେ ଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାରକାରୀ, ତେବେ ଆପଣ ଜିଓ ସିନେମା ଆପ୍ରେ ମାଗଣା ମ୍ୟାଚ୍ ଦେଖିପାରିବେ। ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।